ବର୍ତ୍ତମାନ ଜାରି ରହିଛି ଏବଂ ତୃତୀୟ ଦିନର କାଉଣ୍ଟିଂ ନିର୍ଣ୍ଣାୟକ ନିଶ୍ଚିତ ଭାବରେ। ଗୋଟିଏ ପ୍ରକାର ଟ୍ରେଣ୍ଡ ତ ସ୍ପଷ୍ଟ ସୂଚନା ମଧ୍ୟ ଦେଇସାରିଛି ଯେ ବିଜେଡିର ଏକତରଫା ହୁଏତ ବିଜୟ ହେବାକୁ ଯାଉଛି, କିନ୍ତୁ ତଥାପି ତୃତୀୟ ଦିନର କାଉଣ୍ଟିଂ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ତୃତୀୟ ଦିନ କାହା ପଲ୍ଲାରେ କିଏ ପଡୁଛି, କିଏ ଜିତାପଟ ହାସଲ କରୁଛି, କୋଉ ଜିଲ୍ଲା ପରିଷଦ ଆସନ କେଉଁ ଦଳ ଗଠନ କରିବାରେ ସକ୍ଷମ ହେଉଛି, ସେ ନେଇକି ବର୍ତ୍ତମାନ ନଜର ସମସ୍ତଙ୍କ ରହିଛି। ଏବଂ ତୃତୀୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଶେଷ ଦିନରେ ଭୋଟ ଗଣତି ଅଛି। ଆଜି 230ଟି ଆସନରେ ଗଣତି ଚାଲିଛି ଏବଂ ପ୍ରଥମ ଦୁଇ ଦିନର ଯଦି ସମୀକରଣ କଥା କହିବା, 620 ଆସନରୁ ଆସିଛି 585ଟି ଆସନରେ ଫଳାଫଳ ଏବଂ ବିଜେଡି ସେଥିରୁ 518ଟି ଆସନ ହାତେଇଛି, ଯେଉଁଠିକି କଂଗ୍ରେସ, ବିଜେପି ଏବଂ ଅନ୍ୟାନ୍ୟ ବହୁତ ଦୂରରେ ଅଛନ୍ତି। କଂଗ୍ରେସ 29ଟି ଆସନ ହାତେଇଛି, ବିଜେପି 31ଟି ଆସନ ହାତେଇଛି ଏବଂ ଅନ୍ୟାନ୍ୟ 7ଟି ଆସନରେ ବିଜୟୀ ହୋଇଛନ୍ତି। ତେବେ ନୟାଗଡ଼ରେ କଣ କେମିତି ପ୍ରଦର୍ଶନ ରହିଛି ଏବଂ ନୟାଗଡ଼ରେ ବର୍ତ୍ତମାନର ଟ୍ରେଣ୍ଡ କଣ କହୁଛି, ତୃତୀୟ ଦିନର କାଉଣ୍ଟିଂର ଟ୍ରେଣ୍ଡ କଣ କହୁଛି, ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ଥାର୍ଡ ଡେ ଏବଂ ଲାଷ୍ଟ ଡେ କାଉଣ୍ଟିଂ ବର୍ତ୍ତମାନ କଣ କେମିତି ବର୍ତ୍ତମାନର ଟ୍ରେଣ୍ଡ? ଗତକାଲି ଏବଂ ପହରଦିନଠୁ କିଛିଟା ଡିଫରେନ୍ସ ସାମ୍ନାକୁ ଆସିବ କି?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ପ୍ରଥମ ଆଉ ଦ୍ୱିତୀୟ ଦିନର ଜିଲ୍ଲା ପରିଷଦ କାଉଣ୍ଟିଂର ଯଦି ଫଳାଫଳକୁ ଆମେ ଦେଖିବା, ବିଜେଡି ବର୍ତ୍ତମାନ କହିବା ଯେଉଁ 15ଟି ଆସନ ମଧ୍ୟରୁ ବିଜେଡି 14ଟି ଆସନରେ ୱିନ୍ କରିଛି ବା ଅକ୍ତିଆର କରିଛି ଏବଂ ଗୋଟିଏ ଆସନ ସ୍ୱାଧୀନ ପ୍ରାର୍ଥୀ ଯେଉଁଟା ରହିଛି ଖଣ୍ଡପଡ଼ାର କଣ୍ଟିଲ ଯେଉଁ ରହିଛି ଜୋନ୍ ରହିଛି 6 ନମ୍ବର ଜୋନ୍, ସେଇଠି ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଅଛି। ମୋଟାମୋଟି କହିବା ନୟାଗଡ଼ ଜିଲ୍ଲା ପରିଷଦ ଆସନ ବା ଯେଉଁ ଅଧ୍ୟକ୍ଷ ଆସନ ବିଜେଡି ଏକ ପ୍ରକାର ଅକ୍ତିଆର କରିସାରିଛି, କାରଣ ଯେହେତୁ 14ଟି ଆସନ ଲିଡ୍ କରିସାରିଛି ବିଜେଡି। ଆଉ ରହିଲା ଯେଉଁ ଆଜି ରହିଲା ଆମେ ଯଦି କହିବା ଆଉ ଯେଉଁ 9ଟି ଜିଲ୍ଲା ପରିଷଦ ଜୋନ୍ କଥା ରହିଲା, ସେଥିରେ ଦେଖିବା 2017 ମସିହାର ରେଜଲ୍ଟ କଥା ଦେଖିବା ବା ଫଳାଫଳ ଦେଖିବା, ଏଇ 9ଟି ଆସନ ମଧ୍ୟରୁ 3 ନମ୍ବର, 4 ନମ୍ବର ଏବଂ 23 ନମ୍ବର ଯେଉଁଟା ରଣପୁର ରହୁଛି, ସେଟା 2017ରେ ବିଜେପି ହାତରେ ରହିଥିଲା। କିନ୍ତୁ ଏଥର ଯାହା ଜଣାପଡ଼ୁଛି ବିଜେଡି ଭଲ ପ୍ରଦର୍ଶନ କରିଥିଲା ଏବଂ ପୁରାପୁରି ଆମେ ଯଦି ବିଜେଡି ଯେଉଁ ଆଶା ରଖିଛି 24ରୁ 24 ଆସନ ପୁରା ଦଖଲ କରିବ ନୟାଗଡ଼ର। ଆଜି ଫୋକସ୍ ରହୁଛି ରଣପୁରର ଯେଉଁ ରହିଛି ଗୋପାଳପୁର ଜୋନ୍, 23 ନମ୍ବର ଜୋନ୍, ଯେହେତୁ ସେଟା ବିଜେପି ହାତରେ ଥିଲା, ବିଜେଡି ଏଥର ସେଠି କିଭଳି ପ୍ରଦର୍ଶନ କରୁଛି ଏବଂ ସେ ଆସନଟି ବିଜେଡି ହାତରେ ରହୁଛି ନା ବିଜେପି ହାତରେ ରହୁଛି। ସେପଟେ ଦେଖିବା ଶରଣକୁଳ ଯେଉଁ ରହିଛି 3 ନମ୍ବର ଜୋନ୍, ସେଇ ଆସନ ମଧ୍ୟ ବିଜେପି ଏବଂ ବିଜେଡି ୟା ଭିତରେ ଯେହେତୁ କଡ଼ା ଟକ୍କର ରହିଥିଲା, ପୂର୍ବରୁ ଏଟା ବିଜେପି ହାତରେ ଥିଲା, ଏଥର ମଧ୍ୟ ବିଜେଡି ଚେଷ୍ଟା କରିଛି ସେ ଆସନଟି ପୁରା ନିଜ ହାତକୁ ନେବା ପାଇଁ। ମୋଟାମୋଟି କହିବା ନୟାଗଡ଼ ଜିଲ୍ଲାର 24ଟି ଆସନ ମଧ୍ୟରୁ ଯଦି କହିବା 14ଟି ଆସନରେ ବିଜେଡି ପୁରା ୱିନ୍ କରିସାରିଛି ବା ଆଗୁଆ ରହିଛି। ଅନ୍ୟପଟରେ ଯେଉଁ ଆସନ ଗୁଡ଼ିକ ରହିଛି ତାହା ମଧ୍ୟ ସମସ୍ତଙ୍କର ନଜର ରହିଛି। ଯେହେତୁ ଆଜି ଆମେ କହିବା 9ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ କାଉଣ୍ଟିଂ ଚାଲିଛି 6ଟି ବ୍ଲକରେ, ଯେମିତି କହିବା ନୟାଗଡ଼ ବ୍ଲକର 2ଟି ଆସନ ପାଇଁ କାଉଣ୍ଟିଂ ଚାଲିଛି। ଆମେ ବଜେନ୍ଦ୍ର ହାଇସ୍କୁଲ ଦେଖିବେ, ସକାଳ 8ଟାରୁ ଯେହେତୁ ଥିଲା କିଛି ବିଳମ୍ବ ରହିଛି, 8:10ରୁ ବର୍ତ୍ତମାନ କହିବା ଷ୍ଟ୍ରଙ୍ଗ ରୁମ୍ ଖୋଲା ହେଇଛି, ଏଜେଣ୍ଟଙ୍କ ଉପସ୍ଥିତିରେ ଯେଉଁ ବାଲାଟ ବକ୍ସ ଗୁଡ଼ିକ କାଉଣ୍ଟିଂ ହଲ୍କୁ ନିଆଯାଉଛି ଆଉ କିଛି ସମୟ ପରେ ମଧ୍ୟ କାଉଣ୍ଟିଂ ଆରମ୍ଭ ହେବ। ସେପଟେ କହିବା ଓଡ଼ଗାଁ ବ୍ଲକର 2ଟି ଯେଉଁ ଆସନରେ ମଧ୍ୟ କାଉଣ୍ଟିଂ ହେବ ଓଡ଼ଗାଁରେ, ସେଠାରେ ମଧ୍ୟ କହିବା ଏକ ପ୍ରକାର କାଉଣ୍ଟିଂ ଆରମ୍ଭ ହୋଇଛି। ଯେହେତୁ ଆଜି ଶେଷ ଦିନ, ଗୋଟେ ଗୋଟେ କାଉଣ୍ଟିଂ ହଲରେ ଦୁଇ ଦୁଇଟି ଜୋନ୍ ରହୁଛି, ତେଣୁକରି ନିଶ୍ଚିନ୍ତ ବିଳମ୍ବ ହେବାର ସମ୍ଭାବନା ରହିଛି। ସେଥିପାଇଁ ଷ୍ଟାଫ୍ ବା ଟେବୁଲ ସଂଖ୍ୟା ମଧ୍ୟ ବଢ଼ାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ ସମସ୍ତଙ୍କ ଗୋଟିଏ ପଟେ ବିଜେଡ଼ିର ଯେହେତୁ ତାର କହିବା ହାର ବଢ଼ୁଛି, ଯଦି ଦେଖିବା 2017 କଥା ଦେଖିବା ତାହେଲେ ବିଜେଡ଼ି କୋଉଠି ନା କୋଉଠି ଆଗରେ ରହିଛି, କାରଣ ଯେଉଁ ଥିଲା ରଣପୁରର ଯେଉଁ ଥିଲା 22 ନମ୍ବର ଜୋନ୍ଟା ଥିଲା ବିଜେପି ହାତରେ ଥିଲା, ତାହା ମଧ୍ୟ ବିଜେଡ଼ି ଛଡ଼ାଇ ନେଇଛି। ସେଠାରେ ଆମେ ଯେମିତି କହିବା ଦେବାଶିଷ ପଟ୍ଟନାୟକ ଆଗୁଆ ରହିଛନ୍ତି, ବିଜେପି ପ୍ରାର୍ଥୀ ପଛରେ ରହିଛନ୍ତି। ନିଶ୍ଚିତ କହିବା ବିଜେପି ଖାତାରୁ ଗୋଟିଏ ଆସନ ବଡ଼ କଟିଛି ଏବଂ ବିଜେଡି ଖାତାରେ ବଢ଼ିଛି। ତେଣୁ ମୋଟାମୋଟି କହିବା ଜିଲ୍ଲାରେ ନୟାଗଡ଼ ଜିଲ୍ଲାରେ ବିଜେଡିର ଯେଉଁ କହିବା ସଂଖ୍ୟା ଗତଥର ଯଦି କହିବା 2017 ଯେଉଁ 19ଟି ଜୋନ୍ ପାଇଥିଲା ବିଜେଡି, ଏଥର ତା ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି, କାରଣ ଷ୍ଟ୍ରେନ୍ଥ କହୁଛି ବା ବଢ଼ୁଛି। ଯାହା ଦେଖିବା ପ୍ରଥମ ଏବଂ ଦ୍ୱିତୀୟ ଦିନର ଯେଉଁ ଫଳାଫଳ କଥା ଦେଖିବା, ନିଶ୍ଚିତ ବିଜେଡିର ସଂଖ୍ୟା ବଢ଼ୁଛି। ସେପଟେ କହିବା ବିଜେପିର ଯେହେତୁ କମୁଛି, ଏଠି କୋଉଠି ନା କୋଉଠି ନେତୃତ୍ୱର ଅଭାବ ରହିବା କଥା ଆମେ ନିଶ୍ଚିତ କହିବା। କାରଣ ଦେଖନ୍ତୁ ସୁରାମ ପାଢ଼ୀ କଥା କହିବା, ଯଦି କ୍ୟାମ୍ପେନ୍ କରିଥିଲେ ତାହେଲେ ବିଜେପି ଖାତାରୁ ବିଜେଡି ଯେହେତୁ ରଣପୁରରୁ ଗୋଟିଏ ଆସନ ଛଡ଼େଇ ନେଇ ସାରିଛି ପୁରା, ନିଶ୍ଚିତ କହିବା ନେତୃତ୍ୱ ବିଜେପିର ନେତୃତ୍ୱ ଅଭାବ ରହିଛି। ଏପଟେ ନୟାଗଡ଼ କହିବା, ନୟାଗଡ଼ ତ ପୂର୍ବରୁ ଆମେ ଯେମିତି କହିବା 6ଟି ଯାକ ଜିଲ୍ଲା ପରିଷଦ ଆସନ ବିଜେଡି ରହିଥିଲା ଏବଂ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ମାନର ପ୍ରଶ୍ନ, କାରଣ ଗୋଟିଏ ହେଲେ ଆସନ ଛଡ଼େଇବା ପାଇଁ ସେ କେବେ କରିନଥିଲେ। କିନ୍ତୁ ଆଜି ରହୁଛି ଯେହେତୁ 15 ନମ୍ବର ଜୋନ୍ କଥା କହିବା, ଯେଉଁଠି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେଇଟା ବର୍ତ୍ତମାନ ନଜର ରହିଛି। ପରୀ ଇସ୍ୟୁ ହୋଇଥିଲା, ଯଦି କହିବା 14 ନମ୍ବର ଜୋନ୍ରେ 12 ନମ୍ବର ଜୋନ୍ରେ ପରୀ ଇସ୍ୟୁର କୌଣସି ପ୍ରଭାବ ପଡ଼ିନଥିଲା, କାରଣ ସେଠାରେ ବାଲୁଗାଁ ଜୋନରେ ବିଜେଡି ବାଜିମାତ କରିଥିଲା। କିନ୍ତୁ ଆଜି ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ଏଇ ପରୀ ଇସ୍ୟୁକୁ ପ୍ରଥମେ ଉଠାଇଥିଲେ ଏବଂ ଯାହା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହେଇଥିଲା, ସିଏ ଯେହେତୁ ପ୍ରତିଦ୍ୱନ୍ଦିତା କରୁଛନ୍ତି 14 ନମ୍ବର 15 ନମ୍ବର ଜୋନ୍ ପାଇଁ, ତେଣୁକରି 15 ନମ୍ବର ଜୋନ୍ର କାଉଣ୍ଟିଂ ଉପରେ ଆଜି ନିର୍ଭର କରୁଛି ସେଠାରେ ବିଜେଡି ଖାତାକୁ ଯାଉଛି ନା ସୌମ୍ୟରଞ୍ଜନ ପ୍ରାର୍ଥୀ ହେବା ପରେ ସେ ବିଜେପି ଖାତାକୁ ଯାଉଛି, ତାହା ମଧ୍ୟ ସମସ୍ତଙ୍କ ନଜର ରହିଛି। ମୋଟାମୋଟି କହିବା, ନୟାଗଡ଼ ଜିଲ୍ଲାର ଯେଉଁ କାଉଣ୍ଟିଂ ଚାଲିଛି, ଜିଲ୍ଲା ପରିଷଦ କାଉଣ୍ଟିଂ ଚାଲିଛି, ଏ ସବୁ ପ୍ରଶ୍ନ ନିର୍ଭର କରୁଛି ସ୍ଥାନୀୟ ଯେଉଁ ନେତୃତ୍ୱ ରହିଛନ୍ତି ବା ହେଭିୱେଟ୍ ନେତା। ଗୋଟିଏ ପଟେ ଅରୁଣ ସାହୁଙ୍କ ଉପରେ ନିର୍ଭର, ତାଙ୍କର ସମ୍ମାନ ଉପରେ ପ୍ରଶ୍ନ ଆସିବ ଯେ କେତୋଟି ଆସନ ନେଉଛନ୍ତି। ସେପଟେ ବିଜେଡି କହିବା, ବିଜେପି କହିବା, ଇରାନ
ଯୋଉ ତିନି ପ୍ରମୁଖ ଦଳର ହେଭିୱେଟ୍ ମାନଙ୍କ ସମ୍ମାନର ପ୍ରଶ୍ନ ବର୍ତ୍ତମାନ ରହୁଛି, କିନ୍ତୁ ସମୀକରଣ 2017 ନିର୍ବାଚନକୁ ବି ଟିକେ ଟପିଯିବ ବୋଲି ଅନୁମାନ କରାଯାଉଛି ନବକିଶୋର। ଯେହେତୁ ବିଜେଡିର ପଲ୍ଲା ଅଧିକରୁ ଅଧିକ ଭାରି ହେବାରେ ଲାଗିଛି, ବିଜେପି ହାତରୁ ଆସନ ଗୋଟେ ଗୋଟେ ଖସିବାରେ ଲାଗିଛି, ନେତୃତ୍ୱ ଉପରେ ପ୍ରଶ୍ନ ଉଠିଛି, ଆତ୍ମଚିନ୍ତନ କରିବାର ବେଳ ଆସିଛି ବିରୋଧୀଙ୍କୁ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ନୟାଗଡ଼ର, ଯେଉଁଠାରେ କି ବର୍ତ୍ତମାନ ଗଣତି ଜାରି ରହିଛି ଶେଷ ଦିନରେ ଏବଂ ଗଣତିରୁ ଯାହା ଫଳାଫଳ କିଛି ଅଧିକ କିଛି ସୁଫଳ ନ ଦେଇପାରେ ବିରୋଧୀଙ୍କୁ, ଯେଉଁ ନେଇକି ଅନୁମାନ ବର୍ତ୍ତମାନ କରାଯାଉଛି, କିନ୍ତୁ ବିଜେଡିର ଦମଦାର ପ୍ରଦର୍ଶନ ସାମ୍ନାକୁ ଆସୁଛି, ବିରୋଧୀଙ୍କର ଯୋଉ ନିରାଶା ବର୍ତ୍ତମାନ ସାମ୍ନାକୁ ଆସୁଛି। ପଞ୍ଚାୟତ ନିର୍ବାଚନ ଭୋଟ ଗଣତିର ତୃତୀୟ ଦିନ ଏବଂ ଶେଷ ଦିନରେ 230 ଆସନରେ କାଉଣ୍ଟିଂ ଜାରି ରହିଛି। ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ ଭୋଟ କାଉଣ୍ଟିଂ କରାଯାଉଛି ଏବଂ ଏ ତିନିଟି ଯାକ ଫେଜ୍ରେ, ତିନିଟି ଯାକ ଦିନ କାଉଣ୍ଟିଂର ଫଳାଫଳ ଆସିବା ପୂର୍ବରୁ, ମାନେ ତୃତୀୟ ଦିନର ଫଳାଫଳ ଆସିବା ପୂର୍ବରୁ ବର୍ତ୍ତମାନର ଟ୍ରେଣ୍ଡ ହିଁ ଇଣ୍ଡିକେଟ୍ କରିଦେଇଛି ଯେ ବିଜେଡିର ଏକତରଫା ବିଜୟ ହେବାକୁ ଯାଉଛି। କିନ୍ତୁ ଚେଷ୍ଟା ଜାରି ରହିଛି ବର୍ତ୍ତମାନ ଏବଂ ଆଶା ମଧ୍ୟ ରହିଛି, ଯେହେତୁ କଂଗ୍ରେସ ଏବଂ ବିଜେପି ଅଧିକ କିଛି କ୍ଷମତା, ଅଧିକ କିଛି ସିଟ୍ ହାସଲ କରିବା ନେଇ। ଏବଂ 305 ଯାହା ସେକେଣ୍ଡ ଦିନର ଥିଲା, ଦ୍ୱିତୀୟ ଦିନର ଥିଲା ଯେଉଁ ଆସନ, ସେଥିରୁ 270ର ଫଳାଫଳ ଆମ ସାମ୍ନାରେ, ଯେଉଁଥିରୁ କି ବିଜେଡି 236 ଆସନ ଦଖଲ କରିଥିଲା, ସେଥିରୁ ବିଜେପି 16ଟି ଆସନ ଦଖଲ କରିଥିଲା ବେଳେ କଂଗ୍ରେସ 15ଟି ଆସନ ଦଖଲ କରିଥିଲା ଏବଂ ଅନ୍ୟାନ୍ୟ ଭାଗରେ ଯାଇଥିଲା 3ଟି ଆସନ। ପାଖାପାଖି ଯଦି ଦେଖିବା, ଦ୍ୱିତୀୟ ଏବଂ ତୃତୀୟ ପୋଜିସନ ପାଇଁ ବିଜେପି ଏବଂ କଂଗ୍ରେସ ପ୍ରାୟତଃ ପାଖାପାଖି ଚାଲିଛନ୍ତି ଏବଂ ଏହି ସମୀକରଣ ଆଗକୁ କେମିତି ମୋଡ଼ ନେଉଛି, ଆଗକୁ ଶକ୍ତ ବିରୋଧୀର ଭୂମିକା କିଏ ତୁଲାଉଛି, ତାହା ଏଇ ତୃତୀୟ ଦିନର କାଉଣ୍ଟିଂ ପରେ ହିଁ।